ତରଙ୍ଗର ରଜ ଭେଟି ଆସୁଛି ଦୁଇ ନୂଆ ମେଗା ଧାରାବାହିକ ତିତଲି ଏବଂ ତୋରି ପାଇଁ ତୋ ପାଇଁ। ଓଡ଼ିଶାର ଅଗ୍ରଣୀ ମନୋରଞ୍ଜନ ଭିତ୍ତିକ ଚ୍ୟାନେଲ ତରଙ୍ଗ ଲଞ୍ଚ କରିବାକୁ ଯାଉଛି ଦୁଇ ନୂଆ ମେଗା ଧାରାବାହିକ, ଯାହାର ନାଁ ରହିଛି ତିତଲି ଉଡ଼ିବାର ସ୍ୱପ୍ନ ନେଇ ଏବଂ ତୋରି ପାଇଁ ତୋ ପାଇଁ। ସୋମବାର ଟୁ ଶନିବାର, ସୋମବାରରୁ ଶନିବାର ଏହା ପ୍ରସାରିତ ହେବ। ନାରୀତ୍ୱର ସମ୍ମାନ ଦେଇ ତରଙ୍ଗ ପକ୍ଷରୁ ରିଲିଜ୍ ହେବାକୁ ଯାଉଛି ଏହି ନୂଆ ମେଗା ଧାରାବାହିକ ତିତଲି ଉଡ଼ିବାର ସ୍ୱପ୍ନ ନେଇ। ଧାରାବାହିକରେ ଜଣେ ଅସାଧାରଣ ମହିଳାଙ୍କ ସାଧାରଣ ଯାତ୍ରା ଉପରେ ଏହା ପର୍ଯ୍ୟବେସିତ। ଗରିବ ବୁଦ୍ଧିମତୀ ଝିଅଟିଏ ଯିଏ ଆଇଏଏସ୍ ହେବାର ସ୍ୱପ୍ନ ଦେଖିଛି ଏବଂ ପ୍ରତିଯୋଗିତାର ଆକାଶରେ ନିଜ ଡେଣାରେ ନିଷ୍ଠାର ସହିତ ନିଜେ ଉଡ଼ୁଛି। ଆଉ ଅର୍ଜୁନ ଜଣେ ଦାୟିତ୍ୱବାନ ଏବଂ ଶୃଙ୍ଖଳିତ ଆଇଏଏସ୍ ଅଫିସର, ଯାହାର ଦୁନିଆ କେବଳ ନିଜ କାମ ଭିତରେ ସୀମିତ। ଏହି ଧାରାବାହିକରେ ଅର୍ଜୁନ ହେଉଛନ୍ତି ବିକ୍ରମ ଏବଂ ତିତଲି ହେଉଛନ୍ତି ଶୁଭଶ୍ରୀ। ମେ 29ରୁ ସୋମବାରରୁ ଶନିବାର ପ୍ରତିଦିନ ସନ୍ଧ୍ୟା 7:30ରେ ପ୍ରସାରିତ ହେବ। ସେହିଭଳି ଅନ୍ୟପଟେ ତୋରି ପାଇଁ ତୋ ପାଇଁ ଧାରାବାହିକ ପ୍ରତି ସୋମବାରରୁ ଶନିବାର କାଲିଠୁ ରାତି 8ଟାରୁ ଏହା ପ୍ରସାରଣ ହେବ। ଏହା ଏକ ନିଆରା ପ୍ରେମ କାହାଣୀ। ରାମ ଯିଏକି ପ୍ରେମ ଜାଣିନି କି ପ୍ରେମ କରିବାକୁ ଭଲ ପାଏନି, ହେଲେ ତାକୁ ପ୍ରେମରେ ଫସାଇ ଦିଏ ଚିକି। ଚିକିଙ୍କ ପ୍ରେମରେ ବାନ୍ଧି ହୋଇଯାଆନ୍ତି ରାମ। ଆଗକୁ ବଢ଼େ କାହାଣୀ।
ନୂଆ ସିରିଏଲ୍ ଯେଉଁ ଆମେ ଲଞ୍ଚ କରୁଛୁ, ତା ଦେହରେ ବି ଆମେ ନୂଆ ଷ୍ଟୋରିଜ୍, ଓଡ଼ିଆ ଷ୍ଟୋରିଜ୍, ଓଡ଼ିଆ ଘର ଷ୍ଟୋରିଜ୍କୁ ଆମେ ନେଇକି ଆସୁଛୁ ତରଙ୍ଗ ଟିଭି ସ୍କ୍ରିନ୍ରେ। ଆଉ ଏ ସିରିଏଲ୍ସଟା ଆଭେଲେବଲ୍ ରହିବ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ ଦୁଇଟାରେ।
ଗୋଟେ ଝିଅଟିଏ ସଂଘର୍ଷ କରିକି କେମିତି ଯାଇକି ତା ଜୀବନରେ ସଫଳ ହେଉଛି, ଏଇଟା ହିଁ ହେଉଛି ଆମର ଷ୍ଟୋରି। ଆଉ ସେଇଟା ହିଁ ତରଙ୍ଗ ଚ୍ୟାନେଲର ଗୋଟେ ନିଆରା ପ୍ରୟାସ। ତ ଗୋଟେ ଝିଅର ଜୀବନର ସଂଘର୍ଷ, ତାର ପାରିବାରିକ ଘଟଣା, ତା ସହିତ ମୋର କ୍ୟାରେକ୍ଟର, ଯିଏକି ଗୋଟେ ଷ୍ଟ୍ରିକ୍ଟ ସଚ୍ଚୋଟ ଆଇଏଏସ୍ ଅଫିସର, ଯିଏକି ସମାଜରେ କିଛି ରିଭଲ୍ୟୁସନ୍ କରିବା ପାଇଁ ଚାହେଁ, କିନ୍ତୁ କିଛି ପ୍ରେସର ଦ୍ୱାରା ବନ୍ଧା ହେଇକି ସେ କିଛି କରିପାରୁନି, କରିପାରୁଛି ଆଣ୍ଡ ଅଲ୍, ଯେଉଁଟାକି ଆପଣମାନେ ଦେଖିଲା ମାନେ ଜାଣିବେ। ତ ବହୁତ ସବୁ ପ୍ରକାର ଟେଷ୍ଟ ଅଛି। ଫ୍ୟାମିଲି ଡ୍ରାମା ଅଛି, ଲଭ୍ ଅଛି, ଇମୋସନ୍ ଅଛି, ତାପରେ କମେଡ଼ି ବି ଅଛି। ତ ଆପଣମାନେ ଦେଖିଲେ ଡେଫିନେଟଲି ଆପଣମାନଙ୍କୁ
ଆମ ମେଗା ଧାରାବାହିକର ନାଁ ହେଉଛି ତୋରି ପାଇଁ ତୋ ପାଇଁ। ଷ୍ଟୋରି ଏଇଆ କି ମୋ ନେମ୍ ଅଛି ଚିକି ଆଣ୍ଡ ତାଙ୍କ ନାଁ ଅଛି ରାମ। ତ ମୋ କ୍ୟାରେକ୍ଟର ହେଉଛି ବହୁତ ଚୁଲବୁଲି, ନଟଖଟି। ମୋର ବାପା ମା ଅଛନ୍ତି କି ମୋ ଫ୍ୟାମିଲି ଅଛି କି ନାହିଁ, ସେଇଟା ଆପଣମାନେ କାଲି ଦେଖିଲେ ଜାଣିବେ।